ଆଜିଠାରୁ ପ୍ଲାଷ୍ଟିକ ବୋତଲରେ ପେଟ୍ରୋଲ ମନା, ଯିଏ ବିକ୍ରି କରିବ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ସମସ୍ତ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣ ଚନ୍ଦ୍ର ପାତ୍ର। ଆସନ୍ତାକାଲିଠାରୁ ବିଭିନ୍ନ ପେଟ୍ରୋଲ ପମ୍ପରେ ଚଢ଼ଉ ହେବ। ଯିଏ ପେଟ୍ରୋଲ ନେବେ ସେ କାଚ ବୋତଲରେ, ଟିଣ ବୋତଲରେ ବିକ୍ରି ହେବ, କିନ୍ତୁ ନିୟମ ଅନୁଯାୟୀ ବିକ୍ରି ହେବ। ଚାଷୀ, ବିଏମ୍ସି, ଗ୍ରାସ୍ କଟର ବ୍ୟବହାର ହେଉଥିବା ମେସିନ୍ ଏମାନଙ୍କ ଲାଗି ଟିଣ କିମ୍ବା ଲୁହା, କାଚ, ଆଲୁମିନିୟମ ବୋତଲରେ ବିକ୍ରି ହୋଇପାରିବ। ଯେଉଁଠି ବାହାରେ ପ୍ଲାଷ୍ଟିକ ବୋତଲରେ ବିକ୍ରି ହେଉଛି ଚଢ଼ଉ ହେବ। ଲୋକସେବା ଭବନରେ ପେଟ୍ରୋଲ ପମ୍ପ ମାଲିକ ସଂଘ, ପେଟ୍ରୋଲିୟମ କମ୍ପାନୀ କର୍ତ୍ତୃପକ୍ଷଙ୍କ ସହ ଯୋଗାଣ ମନ୍ତ୍ରୀଙ୍କ ବୈଠକ ପରେ ଏହି ନିଷ୍ପତ୍ତି ନିଆଯାଇଛି।
ଆମେ ଏଇ ଡିସିସନ୍ ନେଲୁ ଯେ ପେଟ୍ରୋଲିୟମ ନିୟମ ଷ୍ଟ୍ରିକ୍ଟଲି ପାଳନ କରାଯିବ। ପେଟ୍ରୋଲିୟମ ଯେଉଁ ନିୟମ ଅଛି, ନିୟମ ମାନେ ଲୁଜ୍ ପେଟ୍ରୋଲ ପ୍ଲାଷ୍ଟିକରେ ଆଉ ବିକ୍ରି ହେବ ନାହିଁ। ଯଦି କେହି ନେବେ କାଚ ବୋଟଲରେ, ଆଲୁମିନିୟମ ବୋଟଲରେ କିମ୍ବା ଲୁହା ବୋଟଲରେ, ଆଉ ତାର ଯେଉଁ ଇଏ ରହିବ, ଠିପି ରହିବ, ପୁରା ଜାମ୍ ରହିବ, କିନ୍ତୁ ପଡ଼ିଲେ ବି ହାତରୁ ଅସୁବିଧା ହେବନି, ସେଇଟା ଗୋଟା ଦେଖିକିରି ସେମାନେ ବିକିବେ।
ଦେଖନ୍ତୁ, ଅନ୍ୟ ଉପାୟ ହେଉଛି ପେଟ୍ରୋଲିୟମ ରୁଲ୍ ଅନୁସାରେ କାଚ ବୋଟଲରେ ଆପଣ ଲିଟରେ ପେଟ୍ରୋଲ ନେଇପାରିବେ, ଯାହାର ଛୋଟ ପର୍ପସ୍ ପାଇଁ ଦରକାର, ଏବଂ ଯାହାର ଅଧିକା ଦରକାର 20ରୁ 25 ଲିଟର ପର୍ଯ୍ୟନ୍ତ, ତା ପାଇଁକି ନିର୍ଦ୍ଧାରିତ ଟିଣ କ୍ୟାନ୍ ଅଛି ବା ଆଲୁମିନିୟମ କଣ୍ଟେନର୍ସ ଅଛି। କଷ୍ଟମରକୁ ଯାହାର ସବୁବେଳେ ଏଇଟା ଦରକାର ହେଉଛି, ଏଭଳି କ୍ୟାନ୍ କିମ୍ବା ଏଭଳି କଣ୍ଟେନର ନିଜ ପାଇଁ କିଣିକି ରଖିବାକୁ ପଡ଼ିବ, ଆଉ ସେଇଟା ହିଁ ସେ ପେଟ୍ରୋଲ ପମ୍ପକୁ ନେଇକି ଆସିଲେ ତେଲ ପାଇପାରିବେ। ପ୍ଲାଷ୍ଟିକ ବୋଟଲ ନେଇକି ବା ପ୍ଲାଷ୍ଟିକ ଜେରିକ୍ୟାନ୍ ନେଇକି ଆସିଲେ ମିଳିବ ନାହିଁ।